ସୀମାନ୍ତ ପୁଲୱାମାରେ ଘଟିଥିବା ଘଟଣାକୁ ଏକ ବର୍ଷ ବିତିଥିବା ବେଳେ ସମଗ୍ର ଦେଶ ଝୁରୁଛି ବୀର ଯବାନମାନଙ୍କୁ। ପୁଲୱାମା ଆତ୍ମଘାତୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦମାନଙ୍କୁ ଦେଶବାସୀ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ସ୍ମୃତି ସଭା ଆୟୋଜିତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ହଣ୍ଡପା ପଞ୍ଚାୟତର ମା ମାହେଶ୍ୱରୀ କ୍ଲବ ତରଫରୁ ଶହୀଦମାନଙ୍କୁ ଦିଆଯାଇଛି ଶ୍ରଦ୍ଧାସୁମନ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ, ଶହୀଦ ଯବାନ ଅମର ରହେ।
ଅନୁଷ୍ଠାନର ସଦସ୍ୟମାନେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିବା ସହିତ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ମାହେଶ୍ୱରୀ କ୍ଲବର ସଭାପତି ଅନିଲ କୁମାର ସାହୁ, ସଭ୍ୟ ମହେଶ୍ୱର ଛତ୍ରିଆ, ବାବୁଲି ସାହୁ, ବାସୁଦେବ ଦେହୁରୀ, ତରଣୀ ସାହୁ, ମାନସ ରଞ୍ଜନ ପରିଡ଼ା ଏବଂ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହିଦ ଯବାନଙ୍କ ଉଦ୍ଦେଶ୍ୟରେ ଜ୍ଞାପନ କରିଥିଲେ ଶ୍ରଦ୍ଧାଞ୍ଜଳି। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.